ପାଟଣା_ବନବିଭାଗ_ଦ୍ୱାରା_୬_ଶିକାରୀ_ଗିରଫ। କେନ୍ଦୁଝର ଜିଲ୍ଲା ପାଟଣା ରେଞ୍ଜ ଅଟେଇ ସଂରକ୍ଷିତ ଜଙ୍ଗଲରେ ଧନୁ, ତୀର ଓ ଫାସ ଧରି ବୁଲୁଥିବା ୬ ଜଣ ଶିକାରୀକୁ ପାଟଣା ବନ ବିଭାଗ ଗିରଫ କରିଛି ଏବଂ ସେମାନଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଛି। ୩ ଜଣ ନାବାଳକକୁ ଛାଡ଼ି ଦିଆଯାଇଛି। ଗିରଫମାନେ ହେଲେ ବଣମହୁଲିଆର ପ୍ରଭାକର ମହାକୁଡ଼, କୈଳାସ ମାଝୀ, ଲୁନା ମାଝୀ, ଗଣେଶ ମାଝୀ, ଜଗମୋହନ ମୁଣ୍ଡା ଏବଂ ପିଛୁଳାବେଡ଼ା ଗ୍ରାମର ବୁଧିଆ ମୁଣ୍ଡା। ସମସ୍ତଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଥିବା ପାଟଣା ରେଞ୍ଜର ଘାସିନାଥ ମହାପାତ୍ର ପ୍ରକାଶ କରିଛନ୍ତି। ଏହି ଚଢ଼ାଉରେ ରେଞ୍ଜର ଘାସିନାଥ ମହାପାତ୍ର ସମେତ ବନପାଳ ଚିତ୍ତରଞ୍ଜନ ପରିଡ଼ା ଏବଂ ଷ୍ଟାଫମାନେ ଭାଗ ନେଇଥିଲେ। ଉଗ୍ରସେନ ପୃଷ୍ଟିଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।